ଟଙ୍କା ସେ ଆମ ନିଦ ହଜେଇ ସାରିଲେଣି, ନାକରେ କାନରେ ପାଣି ପୁରେଇ ସାରିଲେଣି, ଆଉ ତମମାନେ ସବୁ କଣ କରୁଛ? ଅପାରଗ, ଅପାରଗ, ଅପଦାର୍ଥ କୋଉଠିକାର ସବୁ।
ମ୍ୟାଡ଼ାମ, ମୁଁ କଣ କରିବି ମ୍ୟାଡ଼ାମ? ସେ ସବ୍ ଇନ୍ସପେକ୍ଟର ଅର୍ଜୁନ ସେ କେସ୍କୁ ଟେକଅପ୍ କରୁଛି, ଏସପି ତାକୁ ସାହାଯ୍ୟ କରୁଛନ୍ତି, ମୁଁ କିଛି କରିପାରିବି ମ୍ୟାଡ଼ାମ?
କେତେ ଟଙ୍କା ତମେ ମୋ ଠାରୁ ନେଲଣି ହିସାବ ରଖିଛ?
ମ୍ୟାଡ଼ାମ,
କେତେ ଟଙ୍କା ନେଲଣି ହିସାବ ରଖିଛ ତମେ? କେବଳ ତମ ଅପାରଗ ପଣିଆ ପାଇଁ ମୁଁ ବିଧାୟିକା ପଦରୁ ଇସ୍ତଫା ଦେଲି। ହୋମ ମିନିଷ୍ଟର ମୋ ଫୋନ ଉଠାଉନାହାନ୍ତି। ଜଷ୍ଟିସକୁ ଫୋନ କରିବା ପାଇଁ ମତେ ଲାଜ ଲାଗୁଛି, କେବଳ ତମ ଅପାରଗ ପଣିଆ ପାଇଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ସବୁଆଡ଼େ ଭାଇରାଲ ହେଇଗଲାଣି। କେସ୍ଟା ଯଦି ଉପରକୁ ପଳେଇଯାଏ ମୋ ଚାକିରିଟା ଚାଲିଯିବ ମ୍ୟାଡ଼ାମ।
ଚୁଲବୁଲ, ଚୁଲବୁଲ, ମୁଁ ସୋନାକ୍ଷୀ ମାନସିଂ, ମୋ ଜୀବନରେ ମୁଁ କେବେ ହାରିବା ଶିଖିନି। ଏ କେସରେ ଯେ ମୁଁ ହାରିଯିବି ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି। ଚୁଲବୁଲ, ତମେ ଗୋଟେ କାମ କର, ତମେ ଏ ସହର ଗୋଟେ ଭଲ ଓକିଲ ସହିତ ଟିକେ କନସଲ୍ଟ କର। ଯେମିତି ଗୋଟେ ମୋ ପୁଅଟା ଖାଲି ଜାମିନରେ ପଳେଇ ଆସୁ, ତାପରେ ଯୋଉ କଥା, ସେ ଖାଲି ଜାମିନରେ ପଳେଇ ଆସୁ।
ମ୍ୟାଡ଼ାମ, ଗୋଟେ ନାବାଳିକା ଦୁଷ୍କର୍ମ କେସ୍ ଜାମିନ ମିଳିବା ଅସମ୍ଭବ।
ତାମାନେ ତମେ କଣ କହୁଛ, ମୋ ପୁଅଟାକୁ ଫାଶୀ ହେଇଯିବ ନା କଣ?
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଗୋଟାଏ ଉପାୟ ଅଛି।
ଫାଶୀ ହେଇଯିବ? କଣ?
ଯଦି ହେଇପାରିବ ତାହେଲେ ଆପଣ ପୁଅକୁ କେହି ଅଟକେଇ ପାରିବେ।
ଆରେ ମତେ ଜଲ୍ଦି କୁହ, ତମେ ଏମିତି ବସେଇ ଦଉଛ, ମତେ ଜଲ୍ଦି କହିବ କଣ ସେ ବାଟଟା କୁହ।
ମ୍ୟାଡ଼ାମ,
ହଁ
ମୁଁ
ଚୁଲବୁଲ, ତମେ କଥାଟା କହୁଛ ଯେ କେତେ ରିସ୍କ ସେ କଥାଟାରେ ଜାଣିପାରୁଛ ନା?
ଜାଣୁଛି
ମୁଁ ମାନେ ମରିବା ଠାରୁ ଘୋଷାରିବାଟା ବହୁତ ବାଧିଯିବ ଚୁଲବୁଲ।
ମ୍ୟାଡ଼ାମ, କିଛି ହବନି ମ୍ୟାଡ଼ାମ,
ମୁଁ କଣ କରିବି, ଯଦି କଥାଟା ଟିକେ ଲିକ୍ ଆଉଟ୍ ହେଇଯାଏ ତାହେଲେ ମୋ ମାନ ସମ୍ମାନ ସବୁ ମାଟିରେ ମିଶିଯିବ ନା ଚୁଲବୁଲ।
କିଛି ହବନି ମ୍ୟାଡ଼ାମ। ଆରେ ନାରୀ ପାଇଁ ପା ମହାଭାରତ, ନାରୀ ପାଇଁ ରାମାୟଣ, ନାରୀ ପାଇଁ ମୁନି ଋଷି ବାଇଆ ହେଇଯାଇଛନ୍ତି, ନାରୀ ପାଇଁ ସବୁ କିଛି। କିଛି ହବନି, ଆପଣ କାମଟା କରନ୍ତୁ, କିଛି ହବନି।
ମାନି, ମା ମାନି, ମାନି, ଏଇଟା ଆସିଲୁ ମା, ଆସିଲୁ।
କଣ କୁହନ୍ତୁ ମାମା?
ଆରେ ମା, ତୁ ତ ଭଲ ଭାବରେ ଜାଣିଛୁ ରାହୁଲ ପାଇଁ ଆମ ଶାଶୁ ବୋହୂଙ୍କ ଆଖିରୁ ନିଦ ହଜିଗଲାଣି। କେବଳ ତାରି ପାଇଁ ମୁଁ ଶାନ୍ତିରେ ଶୋଇପାରୁନି କି ଶାନ୍ତିରେ ଖାଇପାରୁନି। କେତେ ନେତା, ମନ୍ତ୍ରୀ, ଅଫିସର ସମସ୍ତଙ୍କୁ ଫୋନ କରିସାରିଲେଣି, କେହି ବି ମୋତେ ସାହାଯ୍ୟ କରିବାକୁ ନାରାଜ, କେହି ମୋତେ ଟିକେ ସାହାଯ୍ୟ କରୁନାହାନ୍ତି। ମା, ତୁ ଚାହିଁଲେ ମୋ ପୁଅଟା ଜାମିନରେ ଆସିପାରନ୍ତା।
କୁହନ୍ତୁ ମାମା, ତାକୁ ଜାମିନ ପାଇଁ ମତେ କଣ କରିବାକୁ ହବ କୁହନ୍ତୁ, ମୁଁ ସବୁ କରିବି।
ଆରେ ମା, ରାହୁଲ ଜାମିନରେ ଆସିବା ପାଇଁ ମାତ୍ର ଗୋଟିଏ ବାଟ ଅଛି, ଆଉ ତୁ ଚାହିଁଲେ ସେ ବାଟଟା ଖୋଲିଯିବ।
କୁହନ୍ତୁ ମାମା, ମୁଁ ସବୁ କରିବି, କଣ କରିବା କଥା ମତେ କୁହନ୍ତୁ।
ମା, ମୁଁ କଣ କହୁଥିଲି କି ତତେ ଗୋଟାଏ ରାତି ହୋମ ମିନିଷ୍ଟରଙ୍କ ବଙ୍ଗଳାରେ କଟେଇବାକୁ ପଡିବ।
ଗୋଟେ ରାତି ହୋମ ମିନିଷ୍ଟର ବଙ୍ଗଳାରେ ପକେଇଦେଲେ ରାହୁଲ ବାବୁ ଜାମିନରେ ପଳେଇ ଆସିବେ, ହୁଏତ ନିର୍ଦ୍ଦୋଷରେ ଖଲାସ ହେଇଯାଇପାରନ୍ତି।
ନିଜ ସ୍ୱାମୀର ଜୀବନ ପାଇଁ ତୁ କଣ ଏତିକି କରିପାରିବୁନି ମା?
ଆପଣ ଏମିତି କଦର୍ଯ୍ୟ କଥା କହିପାରୁଛନ୍ତି କେମିତି? ନିଜ ବୋହୂକୁ ନର୍ଦ୍ଦମାକୁ ଠେଲି ଦେବାକୁ ଆପଣ ବିବେକ ଆପଣ ଟିକେ ବାଧା ଦେଲାନି? ଏ ଦେହରେ କଳଙ୍କ ଲାଗିଗଲେ ଆପଣ ଖାନଦାନରେ କଳଙ୍କ ଲାଗିଯିବ।
ମା, ତୁ ବୁଝୁନୁ କାହିଁକି କହିଲୁ? ଏ ଜୀବନ ମରଣ ସମସ୍ୟା ଭିତରେ ଆମ ପାଖରେ କେବଳ ଏ ଗୋଟିଏ ରାସ୍ତା।
ନାଇଁ, ଏମିତି ପାପ ମୁଁ କରିପାରିବିନି।
ଏ ମା, ଏ ମୋ ପୁଅ ପାଇଁ ମୁଁ ପୁରା ବିବଶ ହେଇଯାଇଛି ଲୋ ମା। ତତେ ଯେମିତି ହଉ ନା କାହିଁକି ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବାକୁ ପଡିବ।
କହିଲି ମୁଁ ଏ ପାପ କରିପାରିବିନି।
ଆରେ ନିଜ ସ୍ୱାମୀ ପାଇଁ ଦେହ ଦାନ କଲେ ପାପ ହୁଏନି, ପୁଣ୍ୟ ହୁଏ, ମହାପୁଣ୍ୟ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏ କଦର୍ଯ୍ୟ କଥା। ଏମିତି କଦର୍ଯ୍ୟ କଥା ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ମରିଯିବି ପଛେ ଏ ଦେହରେ କଳଙ୍କ ଲଗେଇ ଦେବିନି।
ମୋ ପୁଅଟା ମରିଗଲେ ତୁ କଣ ଶାନ୍ତି ପାଇବୁ? ମୋ ପୁଅଟା ମରିଗଲେ ତୁ କଣ ମୋ ପିଣ୍ଡରେ ପାଣି ଦବୁ? ପାଟଗଡ଼ କୌଶିକକୁ ତ ବାଟକୁ ଆଣିପାରିଲୁନି। ଶୁଣ, ମୋ ପୁଅ ମୋ ଜୀବନ। ମୋ ପୁଅ ପାଇଁ ତତେ ହୋମ।
ଗୋଟେ ପଟେ ତୋ ସିନ୍ଦୁର, ଗୋଟେ ପଟେ ତୋ ଦେହ। ତୋ ଦେହ ବଦଳରେ ତୋ ସିନ୍ଦୁର ରହିଯିବ, ମୋ ମାନ ସମ୍ମାନ ବି ରହିଯିବ। ଆଗାମୀ ଇଲେକ୍ସନ ପାଇଁ ମତେ କ୍ଲିନ୍ ଚିଟ୍ ମିଳିଯିବ।
ହଁ, ଆରେ ତମରି ଚେହେରା ଦେଖିଲେ ହୋମ ମିନିଷ୍ଟର କଣ, ପ୍ରାଇମ ମିନିଷ୍ଟର ବି ବାଇଆ ହେଇଯିବେ। କି ଗୋରା ତକ ଚେହେରା,
ଚୁପ
ଗୋରା ତକ।
ଚୁପ ଚୁଲବୁଲ।
ନାଇଁ, ଭଲ।
ନା, ଯାଅ, ତମେ ବାହାରକୁ ଯାଅ, ତମେ ବାହାରକୁ ଯାଅ। ହଁ, ମୁଁ ଡାକିଲେ ଆସିବ, ଯାଅ। ଶୁଣ, ଜଲ୍ଦି ଫ୍ରେଶ ହେଇକରି ବାହାରି ପଡ଼। ଆଇଆଇସି ତତେ ନେଇ ହୋମ ମିନିଷ୍ଟର ବଙ୍ଗଳାରେ ଛାଡ଼ି ଦେଇ ଆସିବେ।
ନାଇଁ, ମୁଁ ସତୀ ଥିଲି, ମତେ ମାରିଦିଅ, ହେଲେ ପରପୁରୁଷ ପାଖରେ ମୁଁ ଦେହ ଦାନ କରିପାରିବିନି।
ତୁ କାହିଁକି ଏମିତି କହୁଛୁ ମୁଁ ବୁଝିପାରୁଛି ଯେ। ତୁ କଣ ଭାବୁଛୁ ମୁଁ ବୁଝିପାରୁନି ବୋଲି? ତତେ ବର୍ତ୍ତମାନ ମୌକାଟା ମିଳିଯାଇଛି ନା? ମୁଁ ଶୁଣିଥିଲି ସେ ବିଶୁ ସାଙ୍ଗରେ ତୋର ସମ୍ପର୍କ ଥିଲା,
ଆଉ ମତେ ଏବେ ମୌକା ମିଳିଯାଇଛି।
ତୁ ଚାହୁଁଛୁ ମୋ ପୁଅଟା ମରିଗଲେ ସେ ବିଶୁ ପାଖକୁ ପଳେଇଯିବ।
ସେମିତି କୁହନି।
ଏ ଶୁଣ, ମୋ ପୁଅ ଏ ଘରକୁ ଆସିବା ଆଗରୁ ମୁଁ ତତେ ବିଧବା କରି ଏ ଘରୁ ବାହାର କରିଦେବି। ହଁ, ବିଧବା କରି ବାହାର କରିଦେବି।
ମାମା, ମୁଁ କଣ ମାମା, ଏତେ ନିଶ୍ଚୟ ହୁଅନି ମାମା।
ମୋ ପୁଅ ତ ରହିବନି, ତୁ ସଧବା ହେଇ ବୁଲିବୁ କାହା ପାଇଁ ଲୋ? ଆ କହ, ବିଧବା ହବୁ ନା ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବୁ? କହ ମତେ, କହ। କଣ କହିଲୁ?
ମୁଁ ସେଠିକି ଯିବିନି।
ଯିବୁନି?
ବୋହୂ, ଗୋଟେ ଖୁନି ଦୁଷ୍କର୍ମକାରୀ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯା।
ସାରଥି ସାମଲ, କଣ ମୋ ମୁଣ୍ଡରେ ନିଆଁ ଲଗେଇବା ପାଇଁ ଚାଲି ଆସିଲ? ନିଆଁ ଲଗେଇବା ପାଇଁ ଚାଲି ଆସିଲ? ଏ ସାରଥି ସାମଲ, ତମେ ଭଲ ଭାବରେ ଜାଣିଛ ମୋ ମୁଣ୍ଡରେ ନିଆଁ ଲାଗିଲେ ନା ଏମିତି ହଜାରେ ମାମି ଜଳିଯିବେ।
ଜାଳି ଦିଅ ତମ ସ୍ୱାର୍ଥର ନିଆଁରେ ହତଭାଗିନୀଟାକୁ ଜାଳି ପୋଡ଼ି ପାଉଁଶ କରିଦିଅ। ଏ ସୋନାକ୍ଷୀ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ତମ ସେ ଅମଣିଷ ପୁଅଟାକୁ ବଞ୍ଚେଇବା ପାଇଁ ଏ ସରଳ ନିରୀହା ଝିଅଟାକୁ ମାରି ଦିଅନି। ଆରେ ଦେଖ, ତା ଲୁହ ଭରା ଆଖିକି ଦେଖ, ତା ଛାତି ଭିତର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘରଠୁ ଆଜି ପର୍ଯ୍ୟନ୍ତ ସେ ପାଇଛି କଣ? କେବଳ ଲୁଣିଆ ଲୁହ। ନିଜ ଲୁହକୁ ନିଜେ ପିଇ ବଞ୍ଚିଛି। ଏମିତି ଦରପୋଡ଼ା ଦେହଟାକୁ ତମେ ତାକୁ କାହା ପାଖକୁ ପଠେଇ ଦଉଛ? ଆରେ ସେଭଳି ନର ରାକ୍ଷସ ପୁଅ ଫାଶୀ ପାଇବା ଦରକାର।
ସାରଥି ସାମଲ, କଣ କହିଲୁ ମୋ ସାମ୍ନାରେ? ମୋ ପୁଅ ମରିବା କଥା କହୁଛୁ? ମୋ ପୁଅ ମରିଯିବ? ମୋ ପୁଅ, ମୋ ପୁଅ ମରିଗଲେ ମୁଁ ତତେ ବି ଛାଡ଼ିବିନି। ଶୀତ ଏଇଠି ମାରିଦେବି।
ମାରିଦିଅ, ଏ ଘରଟାକୁ ମଶାଣି କରିଦିଅ। ହେଲେ କୌଣସି ପରିସ୍ଥିତିରେ ମୁଁ ମୋ ବୋହୂକୁ କଳଙ୍କିନୀ ହବାକୁ ଦେବିନି। ଏ ମା, ଏ ମା, ପଳେଇ ଯା ଏ ରାକ୍ଷସୀ କବଳରୁ।
ଛାଡ଼ି ପଳେଇ ଯା, ପଳେଇ ଯା ମା, ଏ ଘର ଛାଡ଼ି ତୁ ପଳେଇ ଯା।
କୁଆଡ଼େ ଯିବି? ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ନର୍କ କୁଣ୍ଡରେ ମଧ୍ୟ ମୁଁ ଗାଧେଇ ପାରିବି। ମୁଁ ଯିବି ମାମା, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ନିଶ୍ଚୟ ସେଠିକି ଯିବି, ନିଶ୍ଚୟ ଯିବି ମୁଁ।
ଏ ବୋହୂ, ଏ ବୋହୂ, ତୁ କୁଆଡ଼େ ଯାଇପାରିବୁନି, ତୁ କୁଆଡ଼େ ଯାଇପାରିବୁନି ବାବୁ, ତୁ କୁଆଡ଼େ ଯାଇପାରିବୁନି। ଦେଇଦେଲ ଘରର ବୋହୂଟାକୁ ପୂର୍ଣ୍ଣାହୁତି ଦେଇଦେଲ। ହେଲେ ମନେ ରଖ, ତମର ସେ ପୂର୍ଣ୍ଣାହୁତିର ପୁଣ୍ୟ ଫଳ ମିଳିବନି, ମିଳିବ ଅଭିଶାପର ମହାକାଳ ଫଳ। ଏଇଆ ବୋହୂଟାର ଆଖି ଲୁହରେ ଭାସିଯିବ, ଭାସିଯିବ ତମେ।
ଅଭିଶାପ ଦଉଛୁ ମତେ? ସାରଥି ସାମଲ, ମତେ ଅଭିଶାପ ଦଉଛୁ? ଏଇ ସାରଥି ସାମଲ, କ୍ଷତିଟା ମୋ ଅପେକ୍ଷା ତୋର ବେଶୀ ହବ। କାହିଁକି ଜାଣିଛୁ? କାହିଁକି ନା ସୂର୍ଯ୍ୟଟା ଯେତେ ଡୁବି ଡୁବି ଯାଏ, ଅନ୍ଧାରଟା ସେତେ ମାଡ଼ି ମାଡ଼ି ଆସେ। ତୋ ଜୀବନର ଅନ୍ଧାର ବି ମାଡ଼ି ଆସିବ। ଏଇଠି ମୁଁ ତୋ ଜୀବନଟାକୁ ଅନ୍ଧାର କରିଦେବି, ଅନ୍ଧାର କରିଦେବି ମୁଁ ସୋନାକ୍ଷୀ, ଅନ୍ଧାର କରିଦେବ।
ସୋନାକ୍ଷୀ, ନାଇଁ।
Wow, very, very, very nice, sweet girl. ଆରେ ହେ, ଦେଖ ଦେଖ, ଇଏ କଣ କହିଲୁ ମା? ମଥାରେ ଟିକିଲି, ସିନ୍ଦୁର, ଇଏ ସବୁ କଣ? ସିନ୍ଦୁରଟା ପୋଛିଦେ, ପୋଛିଦେ, ସିନ୍ଦୁରଟା ପୋଛି ପୋଛିଦେ। ହେ ଦେଖ, ହାତରେ କେତେ ଚୁଡ଼ି ଲଗେଇଛି ସେ, ଚୁଡ଼ି ଗୁଡାକ ଖୋଲିଦେ। ଆରେ ମା, ଚୁଡ଼ିର ରୁଣୁ ଝୁଣୁ ଶବ୍ଦ ସିନା ସ୍ୱାମୀକୁ ଭଲ ଲାଗେ, ହେଲେ ପରପୁରୁଷକୁ ଭଲ ଲାଗେନି ରେ ମା। ଖୋଲି ପକା ଏଗୁଡାକ, ଖୋଲି ଖୋଲି ଦେ। ଚୁଡ଼ି ପିନ୍ଧିକି ଚାଲି ଆସୁଛୁ। ଛି। ଉଁ, ଉଁ। ଏଇ ଦେଖ, ଇଏ କଣ? କାଟ ତ। ଆରେ ମା, ଖାଲି ମଥା, ଫୁଙ୍ଗୁଳା କେଶ ପୁରୁଷମାନଙ୍କୁ ବାଟବଣା କରିବା ପାଇଁ ଗୋଟାଏ ଗୋଟାଏ ମେଡିସିନ ଲୋ ମା, ଗୋଟାଏ ଗୋଟାଏ ମେଡିସିନ। ଏ ମାଏ, ନାରୀ ଛାତିରୁ ଖାଲି ଶାଢ଼ୀଟା ଖସିଗଲେ ସମ୍ବିଧାନ ବଦଳିଯାଏ। ନାରୀ ଖାଲି ଟିକେ ହସିଦେଲେ ସମ୍ବିଧାନ ଆଉ ଥରେ ଲେଖା ହୁଏ। ନାରୀର ମୋହିନୀ ରୂପ ଥରେ ନଜରକୁ ଆସିଗଲେ ସମ୍ବିଧାନଟା ଦୋହଲି ଯାଏ।
ସମୟଟା ସାଥେ ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ସମୟଟା ସାଥେ ଯେବେ ମାୟାର ହରିଣୀ ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ। ଏଠି ପଥର ତିନି ଗାର, ଆଗରେ ପଞ୍ଚବଟୀ, ଜୀବନ ଜଟାୟୁର ଏଠି ବେକ ଯାଏ କାଟି। ଏମିତି କାହାଣୀ କିଏ ଲେଖିଲା? କନ୍ଦେଇ କନ୍ଦେଇ କନ୍ଦେଇ